ଆରଡିସି ସମ୍ବଲପୁର, ଜିଲ୍ଲାପାଳ ଢେଙ୍କାନାଳ, ଜିଲ୍ଲା ରାଜସ୍ୱ ଓ ଶିକ୍ଷା ବିଭାଗର ଉପରେ ଠାଉରିଆ ଅବହେଳା ଯୋଗୁଁ ସ୍କୁଲ ଓ ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାର। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦଶମାନ ପାଟଣା ସ୍ଥିତ ସପ୍ତଶଖା ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟଟି 1986 ମସିହାରେ ଆଜକୁ 35 ବର୍ଷରୁ ଅଧିକ ବିତିଯାଇଥିଲେ ମଧ୍ୟ ଉକ୍ତ ବିଦ୍ୟାଳୟର ଦୁର୍ଦ୍ଦଶା କହିଲେ ନ ସରେ। ଏହି ବିଦ୍ୟାଳୟଟି ଯାଜପୁର ଓ ଢେଙ୍କାନାଳ ସୀମାନ୍ତରେ ଅବସ୍ଥିତ ଏବଂ ଦୁର୍ଦ୍ଦଶାଗ୍ରସ୍ତ ସରକାରୀ ଦଶମାଣ ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ଲାଗି ରହିଛି ବୋଲି ଜନ ଅଭିଯୋଗରୁ ପ୍ରକାଶ ପାଇଛି। ଯେପରି ସରକାରୀ ଦଶମାଣ ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧିକୃତ ପରିସରକୁ ପ୍ରାଇଭେଟ ଲୋକମାନେ ପଞ୍ଜୀକୃତ କରିବାର ସୂଚନା ମିଳିଛି, ସେହିପରି ସପ୍ତଶଖା ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ ପରିସରକୁ ମଧ୍ୟ ପଞ୍ଜୀକରଣ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏପରିକି ଦୁଇ ବିଦ୍ୟାଳୟ ମଧ୍ୟରେ ପଞ୍ଜୀକରଣ କରି ବିଦ୍ୟାଳୟ ଦ୍ୱୟ ପରିସରକୁ ପୃଥକ କରିବାକୁ ମଧ୍ୟ ଉଦ୍ଦେଶ୍ୟ ଚାଲିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଉକ୍ତ ବିଦ୍ୟାଳୟଟି 1988 ମସିହାରେ ତତ୍କାଳୀନ ଢେଙ୍କାନାଳ ତହସିଲଙ୍କ ଠାରେ ସ୍କୁଲ ପରିସର ପଞ୍ଜୀକରଣ ନିମନ୍ତେ ଆବେଦନ କରାଯାଇଥିଲା, ଯେତେବେଳେ କି ଜମିର କିସମ ଗ୍ରାମ୍ୟ ଜଙ୍ଗଲ ବା ଜଙ୍ଗଲ ନଥିଲା। ଏହା ଉପରେ ରାଜସ୍ୱ ବିଭାଗ ବାରମ୍ବାର ଅନୁରୋଧ କ୍ରମେ କୌଣସି ପଦକ୍ଷେପ ନେଇନଥିଲା ଓ ଉତ୍ତର ମଧ୍ୟ ଦେଇନଥିଲା। 2017 ଠାରୁ ବିଦ୍ୟାଳୟ ଗନ୍ଦିଆ ତହସିଲଠାରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ରାଜସ୍ୱ ବିଭାଗ ଗ୍ରାମ୍ୟ ଜଙ୍ଗଲ କାରଣ କହି ବିଦ୍ୟାଳୟ ମାର୍ଫତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନାମରେ ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ବାରମ୍ବାର ଆବେଦନକୁ ଖାରଜ କରିଛନ୍ତି। ଏଣୁ 1988 ମସିହାର ନିବେଦନ ଏବଂ ସେ ସମୟର ବିଦ୍ୟାଳୟ ଅଧିକୃତ ପରିସରକୁ ପଞ୍ଜୀକୃତ କରିବା ପାଇଁ ଗ୍ରାମବାସୀ, ଅଭିଭାବକ, ପୂର୍ବ ଛାତ୍ର ସଂସଦ ଜିଲ୍ଲାପାଳ, ଆରଡିସି ସମ୍ବଲପୁରଙ୍କ ଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିଲା ନାହିଁ। ବିଦ୍ୟାଳୟ ଅଧିକୃତ ପରିସରକୁ ଘରୋଇ ବ୍ୟକ୍ତିମାନେ, ଏପରିକି ଯେଉଁମାନେ ଦଶମାଣ ଗ୍ରାମର ବାସିନ୍ଦା ନୁହେଁ, ଗନ୍ଦିଆ ଓ ଢେଙ୍କାନାଳ ତହସିଲ ଓ ରାଜସ୍ୱ ନିରୀକ୍ଷକମାନଙ୍କ ଅସାଧୁ ଓ ଦୁର୍ନୀତିଗ୍ରସ୍ତ ସହାୟତାରେ ପଞ୍ଜୀକୃତ କରିନେଇଛନ୍ତି। ଏହା ମଧ୍ୟ ବିଶେଷ ସୂତ୍ରରୁ ପ୍ରକାଶ ପାଉଛି। ଯେତେବେଳେ କି ବିଦ୍ୟାଳୟ ନାମରେ ପଞ୍ଜୀକୃତ କରିବା ପାଇଁ ମନ ବଢ଼ାଇ ନାହାନ୍ତି। ଏଣୁ ଗ୍ରାମବାସୀ ବିଗତ 2 ବର୍ଷ ମଧ୍ୟରେ ଆରଡିସି ସମ୍ବଲପୁର, ଜିଲ୍ଲାପାଳ ଢେଙ୍କାନାଳଙ୍କ ପଦକ୍ଷେପ ନ ନେବା ଓ ଦୁର୍ନୀତିଗ୍ରସ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ଉପରେ କୌଣସି ପଦକ୍ଷେପ ନ ନେଇଥିବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ଜନସ୍ୱାର୍ଥ ମାମଲା ଦ୍ୱାରା ମାନନୀୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାର ସୂଚନା ମିଳିଛି। ବିଦ୍ୟାଳୟରେ ଏବେ 4 ଜଣ ଶିକ୍ଷକ ଅଛନ୍ତି, ଯଥା TGT arts, PT Sanskrit, Hindi. 3ଟି ଶିକ୍ଷକ ପଦବୀ ବିଜ୍ଞାନ ଓ ଗଣିତ ସମେତ ବିଷୟ ଖାଲି ରହିଛି। ଏନ୍ଜିଓ ପକ୍ଷରୁ 6 ମାସ ପୂର୍ବରୁ ଶିକ୍ଷକ ସହାୟତା ମିଳିଥିଲେ ମଧ୍ୟ ଅସାଧୁ ରାଜନୈତିକ ଦ୍ୱାରା ଏହା ଗ୍ରହଣ କରିନଥିଲା ଏବଂ ଏହା ପାଇଁ ମଧ୍ୟ ବିହିତ ବ୍ୟବସ୍ଥା ନକରି ପିଲାଙ୍କୁ ବିଜ୍ଞାନ ଓ ଗଣିତ ଶିକ୍ଷା ଦାନରୁ ବଞ୍ଚିତ କରିଆସୁଛନ୍ତି। ଡିଓ ଏବଂ ଭାରପ୍ରାପ୍ତ ଶିକ୍ଷକ ଏନ୍ଜିଓକୁ କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ପୂର୍ବ ପରିଚାଳନା କମିଟିର ଦୁର୍ନୀତି ଉପରେ ହୋଇଥିବା ଜନ ଅଭିଯୋଗ ଗୁଡ଼ିକରେ ଡିଇଓଙ୍କ ଦ୍ୱାରା କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ଗ୍ରାମବାସୀ ଓ ପୂର୍ବ ଛାତ୍ର ସଂସଦ ପ୍ରତିବାଦ କରି ପରିଚାଳନା ଏବଂ ଅଭିଭାବକ ଓ ଶିକ୍ଷକ କମିଟି ଦ୍ୱୟ ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ବିନା କମିଟିରେ ଡିଇଓଙ୍କ ତତ୍ତ୍ୱାବଧାନରେ ଚାଲିଛି। ଯାଜପୁର ଜିଲ୍ଲା ଢେଙ୍କାନାଳ ସୀମାନ୍ତରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଅସନ୍ତୁଷ୍ଟ ରହୁଛୁ କି ଆମେ ରାଜସ୍ୱ ଅଧିକାରୀ ଏବଂ ଶିକ୍ଷା ଅଧିକାରୀ, ସଚିବ ଲେଭେଲରୁ ଆମେ ଆବେଦନ କରିଆସୁଛୁ ସ୍କୁଲର ପୂର୍ବ ନଥିପତ୍ର ଏବଂ ଯେକୌଣସି ସମସ୍ୟା ଆମ ସହିତ ସେୟାର କରନ୍ତୁ, କିନ୍ତୁ ସେମାନେ ସେୟାର କଲେ ନାହିଁ। ବର୍ତ୍ତମାନ ସୁଦ୍ଧା ହୋଇଗଲାଣି 6 ମାସ ଏବଂ ଆମେ ରାଜ୍ୟ ସୂଚନା କମିଶନଙ୍କ ପାଖରେ ଆବେଦନ କରିଛୁ। ପ୍ରାୟ ସମୟ ଲାଗିବ ଏବଂ ଆମେ ତାପରେ ଜଲ୍ଦି ଆମେ ପାଇବାର ଅଛୁ।
ପୂର୍ବରୁ ଆମର ମ୍ୟାନେଜମେଣ୍ଟ ଥିଲା, କିନ୍ତୁ ମ୍ୟାନେଜମେଣ୍ଟର ଡ୍ୟୁ ପୁରିଗଲା ପରେ ସରକାରଙ୍କର ନିୟମ ଅନୁଯାୟୀ ରିନ୍ୟୁ କରିବା ପାଇଁ ପୁନର୍ବାର ଆମେ ଆପ୍ଲାଏ କଲୁ ଡିଓ ମ୍ୟାଡ଼ାମଙ୍କ ପାଖରେ। ଆଉ ତାଙ୍କ ପାଖରେ ସେ କେସ୍ଟା ବିଚାରାଧୀନ ରହିଲା। କରୋନା ହେଇଥିବା କାରଣରୁ ସେ କେସ୍ ସେଇଭଳି ପେଣ୍ଡିଂ ହେଇ ରହିଲା, ଖାଲି ବଢ଼େଇ ବଢ଼େଇ ଚାଲିଲେ ସମୟ। କିନ୍ତୁ ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ସରିଗଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା, ସେତେବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ସେ ଦୁଇ ଜଣ ଆମର ମ୍ୟାନେଜମେଣ୍ଟର ସଦସ୍ୟ ହିସାବରେ ରହିବା ବିଧେୟ ସରକାରଙ୍କ ନିୟମ ଅନୁଯାୟୀ। ତତ୍କାଳୀନ ସମୟରେ ଆମେ ମ୍ୟାନେଜମେଣ୍ଟକୁ ଡାକିଲୁ, ଅଚେତ କିଛି ଲୋକ ଉପସ୍ଥିତ ରହିଲେ, ସେମାନେ ସହମତି ଦେଲେ ଗୋଟେ ଡେଟ୍ରେ ଆମେ ପୁନଃ ଏକତ୍ରିତ ହେବା। କିନ୍ତୁ ଗୋଟିଏ ଗୋଷ୍ଠୀ ଆସିଲେ, ଅନ୍ୟ ଗୋଷ୍ଠୀ ପହଞ୍ଚି ପାରୁ, ଅନ୍ୟ ଗୋଷ୍ଠୀ ମାନେ କିଛି ଲୋକ, ଅଳ୍ପ କିଛି ଲୋକ ଆସିଥିଲେ। ତେଣୁ ଅନ୍ୟ ଦିନ ଗୋଟେ 11 ତାରିଖ କରିବା ପାଇଁ ସ୍ଥିର କରାଗଲା। ଆଉ ସେଦିନ କେହି ଆସିଲେ ନାହିଁ।